ଦେଖନ୍ତୁ, ଆଜି ମୁଁ ମାଛ ଫ୍ରାଏ କରିମି। ତାର ସବୁ ସାମଗ୍ରୀ ସବୁ ସଜେଇକି ରଖିଦେଇଛି। ଆଉ ତା ସହିତ ମୁଁ ଶାଗ ବି କରିମି, ଆପଣମାନଙ୍କୁ ଦେଖେଇମି ଶାଗ କାଟି। ଦେଖନ୍ତୁ, ମାଛ ଭଜା ଆମର ଷ୍ଟାର୍ଟ ହେଲା। ମାଛ ଭଜା ସରିଗଲା। ଏପଟରେ ଆଳୁ କାଟିକି ରଖିଛି। ଏବେ ପିଆଜ ପକେଇମି। ମସଲା ଟିକେ ପକେଇଦେଲି। ଏବେ ଟିକେ ବିଲାତି ଟିକେ ଛାଡ଼ିଦେବା, ଭଲ ଭାବରେ ଟିକେ କଷିଦେବା। ଟିକେ ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲଙ୍କାଗୁଣ୍ଡ ପକେଇ ଦେଇଛି। କିଛି ସମୟ ଟିକେ ପାଣି ଦେଇକି ଛାଡ଼ିଦେବା। ମସଲା ଭଲ ଭାବରେ ଟିକେ ହେଇ ଆସିଲେ ତାପରେ ଆଳୁ ଦେବା। ମାନେ ମୋର ଏବେ ତରକାରୀ ଫୁଟି ଆସିଲାଣି। ମାଛ ଯେଉଁ ରଖିଛି ଭାଜିକି, ତାକୁ ଟିକେ ଛାଡ଼ିଦେମି। କିନ୍ତୁ ବେଶୀ ଝୋଳ ରଖିମିନି, ଅଳ୍ପ ଟିକେ ରସା ରସା ଟାଇପ୍ର ରହିବ। ଦେଖନ୍ତୁ, ମାଛ ଏବେ ଢାଳି ଦେଉଛି। ମାଛ ଟିକେ ଏବେ ପଡ଼ିଗଲା। ତରକାରୀଟା ଭଲ ଭାବରେ ହେଇ ଆସିଲେ ଓହ୍ଲେଇବି। ତରକାରୀ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ କେତେ ସୁନ୍ଦର ମାଛ। କାଟି କୁଟିକି ରଖିଦେଇଥିଲି, ତାର ଟିକେ ପାଣି ଗଡ଼ିବାର। ମୁଁ ଶାଗ ଏବେ ବସେଇଲି ସିଝେଇତେ। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଶାଗ ବି ହେଇଯାଇଛି। ଆଉ ମୁଁ ଆଜି ପଖାଳ ଖାଇମି। ମୁଁ ଏବେ ଖାଇତେ ବସେଇଲି। ମୁଁ ଟିକେ ଖାଇକି ଦେଖେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ବଢ଼ିଆ। ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। କିନ୍ତୁ ତରକାରୀଟା ମୁଁ ବହୁତ ବଢ଼ିଆ କରିଛି। ଆପଣମାନେ ଖାଇକି ଦେଖନ୍ତୁ କେମିତି ହେଇଛି। ଆପଣମାନେ ଥରେ ବି ଫିରିକି ମାଛ ଆଣିକି ରାନ୍ଧିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯଦି ନ ଖାଇପାରିବେ ରାନ୍ଧିକି, ଆପଣମାନେ ନେଇକି ଆସନ୍ତୁ, ନହେଲେ ମୁଁ ନିଜେ ରାନ୍ଧିକି ଦେବି ଖାଇବା ପାଇଁ। ଆସନ୍ତୁ, ଖାଇ ଖୁଇକି ଯିବେ। ରହିଲି, ଜୟ ଜଗନ୍ନାଥ।